ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଅନ୍ତର୍ଗତ ସିଙ୍କୁଳିପଦରେ ଏକ ନୂତନ ପଞ୍ଚାୟତ ଗଠନ ନିମନ୍ତେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ବାଘମାରୀ ପଞ୍ଚାୟତର 8, 9, 10, 11 ନମ୍ବର ୱାର୍ଡକୁ ପୁନର୍ଗଠନ ଓ ଯୁବ ପଞ୍ଚାୟତର ଦୁଇଟି ଗ୍ରାମକୁ ନେଇ ଏହି ପଞ୍ଚାୟତ ଗଠନ ପାଇଁ ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ପ୍ରତିନିଧି ହିସାବରେ ଆମେ ଆସିଛୁ, ନବୀନ ମଣ୍ଡଳ ଆଉ ସିଙ୍କୁଳିପଦର ଗ୍ରାମର ମାନେ ଗାଁର ସେବା ହିସାବରେ ମୁଁ ଅଛି। ଆଉ ଆମେ ବାଘମାରୀ ପଞ୍ଚାୟତଟା ବହୁତ ବଡ଼, କାରଣ ଆଉ ଯାହା ଅସୁବିଧା ହେଲେ ବି ଆମେ ଟିକେ ଦୂର ହେବାକୁ ପଡ଼ୁଛି। ସେଥିଯୋଗୁଁ ଆଉ ନିଜ ଗାଁରେ, ସିଙ୍କୁଳିପଦର ଗାଁରେ ଆଉ ନୂତନ ପଞ୍ଚାୟତ ହଉ ବୋଲିକି ଆମେ ଆଉ କଲେକ୍ଟର ପାଖକୁ ଆମେ ଦରଖାସ୍ତ ଦେବା ପାଇଁ ଆସିଛୁ ଆଜ୍ଞା। ସମସ୍ୟା ମାନେ ବାଘମାରୀ ପଞ୍ଚାୟତ ବହୁତ ଟିକେ ଦୂର ପଡ଼ିଯାଉଛି, ସେଥିଯୋଗୁଁ ଆଉ ବାର୍ଦ୍ଧକ୍ୟ ଭତ୍ତା ହଉ, ଚାଉଳ ମିଳିବା ପାଇଁ ବି ଯେଉଁଦିନ ହେବ ସେଦିନ ଆମେ ଆଉ ନିଜ ଗାଡ଼ିରେ ଯାଇକି ଆମେ ଆଣି ଯାଉଛୁ। ଆଉ ବର୍ଷା ପାଣି ହେଲେ ବି ସେଦିନ ଆମେ ଆଉ ବହୁତ ଅସୁବିଧା ହେଇଯାଉଛି। ସେଥିଯୋଗୁଁ ଆମ ନିଜ ଗାଁରେ ନିଜ
ପଞ୍ଚାୟତ ଗଠନ କରିବାକୁ ଚାହୁଁଛନ୍ତି, ସେ କେତେ ଜନସଂଖ୍ୟା ବିଶିଷ୍ଟ?
ଜନସଂଖ୍ୟା ତ ଆଠଟି ଗାଁକୁ ନେଇକି ଆମେ ପଞ୍ଚାୟତ ଗଠନ କରୁ। ଜନସଂଖ୍ୟା ପ୍ରାୟ ଆଉ 26ରୁ 25 ଜନସଂଖ୍ୟା ହୁଏ। ଭୋଟର ତାଲିକା ହେଉଛି 1400ରୁ 1500।
ପରିଚୟ?
ମୋ ନାଁ ହନକ ମାଝି।
କୋଉଠୁ ଆସୁଛନ୍ତି?
ସାର୍, ମୁଁ ମୋହନା ବ୍ଲକରୁ ଆସିଛି।
କୋଉ ପଞ୍ଚାୟତ?
ଆମର ଯୁବ ପଞ୍ଚାୟତ।
ଆଉ କଣ ପାଇଁ ଆସିଛନ୍ତି?
ସାର୍, ଆମେ ପଞ୍ଚାୟତ ଡିବାଇଡ ମାନେ ସରକାର ମାଧ୍ୟମରେ ଶୁଣିଲୁ, ଚିଠି ପାଇବାର ଯୋଗୁଁ ଆମେ ଏଇ ସ୍ଥାନରେ ଆମେ ଆସିଛୁ ସାର୍, କଲେକ୍ଟର ପାଖକୁ।
କୋଉ ପଞ୍ଚାୟତକୁ ନୂତନ ପଞ୍ଚାୟତ ଗଠନ ପାଇଁ ବୋଲି?
ସାର୍, ବାଘମାରୀ ପଞ୍ଚାୟତ ଆଉ ଯୁବ ପଞ୍ଚାୟତକୁ ନେଇକି ଆମେ ଗୋଟେ ସିଙ୍କୁଳିପଦର ଗାଁକୁ ଆମେ ନୂତନ ପଞ୍ଚାୟତ କରିବା ପାଇଁ ଆମେ ସ୍ଥାପନ କରୁଛୁ ସାର୍।
ଏ ବିଷୟରେ କାହାକୁ ଆଗରୁ କହିଛନ୍ତି?
ନାଇଁ ସାର୍, ଆମେ ଆଜି ଆସିଛୁ।
ଏମିତି ପ୍ରସ୍ତାବ ପଲ୍ଲୀସଭା, ଗ୍ରାମ ସଭାରେ ଅନୁମତି ହୋଇଛି?
ହଁ ସାର୍।
ସଭା ହେଇକି ଗାଁର।
ବାଘମାରୀ ପଞ୍ଚାୟତର ସିଙ୍କୁଳିପଦର, ବିଜିପୁର, ନାରିଙ୍ଗି, ପଣସଖାଲ, କମଳାପଦର ଏବଂ ଯୁବ ପଞ୍ଚାୟତର ଦୁଣ୍ଡିଗୁଡ଼ା ଓ ବୋମ ଗ୍ରାମ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ ବେଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହନକ ମାଝି, ଦାଉଦ ମାଝୀ, ଥମାସ ମାଝୀ, ନବୀନା ମଣ୍ଡଳ ପ୍ରମୁଖଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।